ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କ'ଣ କହିବି, କେତେ ଦିନ ହେଲା ପୁରା ଗ୍ୟାପ୍ରେ ରହିଗଲି, ଭିଡ଼ିଓଟି ବନେଇ ପାରିଲିନି। ତ ଆଜି ଖାଇବାରୁ ଷ୍ଟାର୍ଟ ହେଉଛି। ତ ପଖାଳ ସାଙ୍ଗରେ ମିକ୍ସଚର୍, ଏଇଟା ହେଉଛି ପଖାଳ ମିକ୍ସଚର୍ ଆକ୍ଚୁଆଲି, ଆପଣମାନେ ଜାଣିଥିବେ। ତା ସାଙ୍ଗରେ ଆଳୁ ଜହ୍ନି ଭଜା ଆଉ ପଖାଳ। ବାବୁ ଆମର ଖାଇବେ, ଭୋକ କଲାଣି ଜୋରସେ। ଫାଇନାଲ୍ ଆମର ସରିଗଲା। ବର୍ତ୍ତମାନ ଆଜି ଆମେ ଘରକୁ ଯିବୁ, ଖାଇ ଖୁଇକି ଶୋଇକି କାଲି ସକାଳେ ରେଷ୍ଟ ନେଇକି ଯିବୁ। ସବୁ ନାଟକ ଆମର ଅଲରେଡ଼ି ଫାଇନାଲ୍ ସରିଗଲା, ଖାଲି ଆପଣମାନଙ୍କ ଅପେକ୍ଷା। ରୂପାଲି 1 ତାରିଖ ଶୁଭାରମ୍ଭ ସ୍ୱର୍ଣ୍ଣମହଲ। ଯଦି କିଏ ଖାଇବାକୁ ଭଲ ପାଉଛନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ ପଖାଳ ମିକ୍ସଚର୍ କାହାକୁ ଭଲ ଲାଗେ। ବାବୁ ଆସିଲେ ଖାଇବା ପାଇଁ।
କିଛି ଦରକାର ନାହିଁ। ରୁଟି।
ପଖାଳ ଖାଅ।
ନା।
କାହିଁକି?
ମୁଁ ରୁଟି ଖାଇବିନି।
ବାବୁ ଖାଇବେ, ଭୋକ କଲାଣି। ବଢ଼ିଆ ବଢ଼ିଆ ଭିଡ଼ିଓ ସେଣ୍ଡ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଉ ଫେସ୍ ବି ଦେଖେଇ ପାରୁନି ଆପଣମାନଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ କରିବି। ବଢ଼ିଆ ବଢ଼ିଆ ସିନ୍ ଅଛି, ରଜା ଘର କଥା ମନେ ରଖିଥା, ବଢ଼ିଆ ସିନ୍। ବାବୁ ପଖାଳ ଖାଇବା ଷ୍ଟାର୍ଟ କଲେ। ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ଖାଇବା, ସାଙ୍ଗ ହେଇ ମିଶିକି ଖାଇବା। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
ଯାଇଛି।
ହୁଁ।
ଦୟା କରନ୍ତୁ ବାବୁ। ହେ ମା ମାନେ, ହେ ବାବୁ ମାନେ, ମୁହଁ ଫେରେଇ ଚାଲି ଯାଆନ୍ତୁନି। ଆମକୁ ମୁଠେ ଭିକ ଦିଅନ୍ତୁ, ଆମକୁ କଣ ଖାଇବାକୁ ଦିଅନ୍ତୁ।
ଏ ବାବୁମାନେ, ଆମକୁ ମୁଠାଏ ଭିକ ଦିଅନ୍ତୁ।
ଆମକୁ ଖାଇବାକୁ ଦିଅନ୍ତୁ। ହେ ବାବୁ ମାନେ, ଆମକୁ ମୁଠେ ଭିକ ଦିଅନ୍ତୁ।
ଏମିତିକା ବୋହୂ ମିଳିଲା ଭାଗ୍ୟରେ, ଭିକ ଖାଇଦେଲା। ଏମିତିକା ବୋହୂ ମିଳିଲା ଭାଗ୍ୟରେ, ଭିକ ଖାଇଦେଲା ହାତରେ। ଆଶା ମରିଯାଏ, ଆଶା ଭାଙ୍ଗିଯାଏ, ଅପା ବିକଳରେ ପେଟ ପଡ଼ିଯାଏ, ଭିକ ମୁଠେ ଦିଅ ମତେ ଆଜି ବରଦାତା।
ଚାଲିବ, 8 ବାର ଚାଲିବ, 8 ବାର ଚାଲିବ।
ମୁଁ ଚାହିଁବି ସମସ୍ତଙ୍କ ପାଖରୁ ଟିକେ ମାଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। Thank you, thank you. କାରଣ ମାର ମୂଲ୍ୟ, ମାର କଷ୍ଟ ଏ ଜୀବନରେ କେହି ସୁଝି ନାହିଁ, କେହି ସୁଝି ପାରିବ ନାହିଁ। ଠିକ ନା ନାହିଁ? ଟିକେ ଆଉ ଥରେ ଜୋରଦାର ତାଳି ଦେବା ଦରକାର ମାଙ୍କ ପାଇଁ, ପ୍ଲିଜ। Thank you. ସେଥିପାଇଁ କଥାରେ ଅଛି, ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ, ଯେତେ ଦିନ ସୂର୍ଯ୍ୟ ଥିବ ଜହ୍ନ ତାରା।
କି କଷ୍ଟ ଲୋ ମା, ଅଣ୍ଟା ପିଠି ଫାଟି ଯାଉଛି ଲୋ। ଦେହ ସାରା ଘୋଳା ବିନ୍ଧା ଲୋ ମା। ଏ ଜୁଆନ ବୟସରେ ଏତେ କାମ କଲେ ମୋ ଅଣ୍ଟା ପିଠି ବଙ୍କା ହେଇଯିବ ଲୋ ମା। ମୋ ହାତ ସବୁ ଶୁଖି କଳା କାଠ ପଡିଯିବ ଲୋ ମା।
ଆଉ କଳା କାଠ ପଡିବୁ କଣ, ଆଉ ପଡିବା ଗଲୁଣୁ।
ସତରେ ନା କଣ? ସତରେ ମୁଁ କଳା କାଠ ପଡିଗଲି? ତାମାନେ ମତେ ଆଉ କେହି ବାହା ହେବେନି।
ଏ କେହି ନବା ମତେ କାଇଁ ମନ ଦୁଃଖ କରୁଛୁ? ଅନେଇଲୁ, ମୁଁ ବାହାରିବି। ଏଇ ଯୋଉ କାଳି ଜମା ଟିକେ ଭଲ ଲାଗୁନି।
କଣ?
ଏଇ ଯୋଉ ସାନ ରାଜା ଦାୟିତ୍ୱ ଯୋଉ ନେଲା ଦିନଠୁ ଏ ରାଜବାଟୀରେ ଆଉ କାହାରି ମନରେ ଟିକେ ସୁଖ ନାହିଁ।
ହଁ ପରା, ସେଇଥିପାଇଁ ବେଳେ ବେଳେ ଇଚ୍ଛା ହଉଛି ଏଠୁ ଲୁଚିକି କୁଆଡେ ପଳେଇ ଯିବାକୁ।
କଣ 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 କରିଲୁ? ତୁ ଲୁଚିକିରି ପଳେଇବୁ? ଏ ମଣିମା ସିନା ଜାଣିଲେ ତୋ ଅବସ୍ଥା କଣ ହବ ଥରେ ଭାବିପାରୁଛୁ?
କଣ ହବ?
କଣ ହବ? ତୁ ପାତାଳପୁରରେ ଲୁଚିକି ରହିଲେ ବି ତତେ ଖୋଜି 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 ଅଣା ହବ, ଆଉ ତାପରେ ଚାବୁକୁ ପ୍ରହାର।
ସେଟା ତ କମନାଟା, ଦେଖୁନୁ ହାତରେ କିଛି ନାହିଁ ନା ଚାବୁକ ଅଛି ନା କିଛି ଅଛି, ସେ ଗୋଟେ ଖାଲି ଏମିତି ଏମିତି କରୁଛି, ଉ ଆ ଉ ଆ ହଉଛୁ।
ଖାଲି ହାତ ମୋ ଦେହରେ ବାଜିଲା ଭଳି ଲାଗିଲା ବା।
ବାଜିଲା ଭଳି ଲାଗିଲା। ସେତିକିରେ ଯଦି ମଣିମାଙ୍କର ମନ ଶାନ୍ତି ନହେଲା, ତୋ ସୁନ୍ଦର ଦେହର ବିୟୁଟିରେ ମଣିମା ନିଜ ହାତରେ ସାବୁନ ଫେଣ ଲଗେଇ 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 ପୁରା ଖୁର ମାରିଦେବେ। ଆରେ ହଁ,
ମୂଳରୁ କିଛି ହେଇନି ନା।
ଲୋ କାଳି, ଥରେ କଥାଟା ଭାବେ।
ଭାବିଲି।
6 ଫୁଟିଆ ବିଶାଳ ଟୋକା, ସତେ କି ମହିଷା ଅସୁର ପରି, ଅନାନି 72 ଇଞ୍ଚ ଛାତି, ପୁଣି ଶନି ଦେବଙ୍କ ପରିକା ହାତୁଡି ହାତ। ମଣିମା ଯେତେବେଳେ ତାଙ୍କର ସେଇ ହାତରେ ତୋ ଠେଇ ଫେଣ ଲଗେଇ ତତେ ଖୁର ମାରିବେ, ତୋ ଅବସ୍ଥା କଣ ହବ ଭାବିପାରୁଛୁ?
କଣ ହବ?
ଭାବୁଛୁ?
କଣ ବାନ୍ତି ହବ ନା କଣ ହବ?
ବାନ୍ତି ହେଲା, ବାନ୍ତି କଣ ସାଙ୍ଗେ ସାଙ୍ଗେ ହବ? ବାନ୍ତି ହେଲା ବେଳକୁ 2-3 ମାସ ପରେ ନା ଆଉ।
ତାହେଲେ ସାଙ୍ଗେ ସାଙ୍ଗେ କଣ ହବ?
ସାଙ୍ଗେ ସାଙ୍ଗେ ହବ ଚିତ୍କାର।
ଚିତ୍କାର?
ଚିତ୍କାର।
ମରିଗଲି ଲୋ ମା, ଛାଡ଼ ମତେ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଏମିତିଆ ସବୁ ଶବ୍ଦ ଗୁଡାକ ହବ। ବୁଝିଲେ ଲୋ କାଳି, ଏଇଟା କିଛି ଜାଣିନି, କହିଲା ନା କଣ ବାନ୍ତି ହବ। ଏ କଳାକାର, ଟେବୁଲ ଉପରେ ଚାର୍ଜର ମୋବାଇଲ ଥୋଇଦେଲେ ମୋବାଇଲ କେବେ ଚାର୍ଜ ହେଇଛି?
କେମିତି ହବ?
କେମିତି ହବ କହୁ?
ଆ ଗେଞ୍ଜିଲେ ହବ ନା।
ସତରେ କଣ?
ଆଉ
କଳାକାର, ତୁ ଟିକେ ବାହାରକୁ ଗଲୁ, ତୁ ଟିକେ ଯା, ମୁଁ କାଳିକି ଚାର୍ଜ କରିବି।
କଣ କହିଲୁ? ତୁ ଚାର୍ଜ କରିବୁ?
ଟିକେ କରିବି ଆଉ।
ତୁ କାଳିକି ଚାର୍ଜ କରିବୁ?
ୟେସ୍।
ତୋର ଷ୍ଟାମିନା ଅଛି ନା ନାହିଁ? ଆଉ ଡାଲା ବାଜିଲାଣି, ରାସ୍ତାରେ ଚାଲି ଗଲାବେଳେ ଲୋକ ଗୁଡା କହିବେ ଦେଖ ରେଡି ବଡି ଚାଲିଛି। ତୁ କରିବୁ? ଏ ସିଏ ମୋ ସହ କରିନି।
ମୁଁ ବାହାରି ଟୋକା।
ମୁଁ ତାକୁ ଚାର୍ଜ
ମୁଁ କରିବି, ମୁଁ କରିବି, ମୁଁ ତତେ କଳାକାରୁ ଧଳାକାର କରିବି।
ମୁଁ ତ
ତମେ ଦି ଜଣ ଯାକ ସେତେବେଳେ ଖାଲି ଚାର୍ଜ କରିବ ଚାର୍ଜ କରିବ ହଉଛ, ହେଲେ କାହାକୁ ଚାର୍ଜ କରିବ? ମୋର ବା ମୋବାଇଲ ନାହିଁ।
ଏଇଆ ବୁଝିଲୁ, କୁମ୍ଭୀର ଯାଇକି ନଈ ମଝିରେ ପଡ଼ିଲାଣି, କହୁଛି ମାଙ୍କଡ କଲିଜା କଥା କଣ ପୁରେଇକି ଆଇଛି। ଏଇଆ ବୁଝିଲୁ, ଏ ଘର କଣ ଘର କାମ ଧନ୍ଦା କରିକି ତୋ ଗୋଡ଼ ହାତ ପୁରା ଛିଡ଼ି ଛିଡ଼ି ହେଇଯାଉଛି, ଗୋଡ଼ ଦରଜ, ଅଣ୍ଟା ଯନ୍ତ୍ରଣା, ପେଟ ବିନ୍ଧା, କାନ ଯନ୍ତ୍ରଣା, ଦେହ ଦୁର୍ବଳ ଲାଗୁଛି ନା ନାହିଁ?
ଆଉ କୋଉଟା? କୁହନି କୁହନି କୁହନି। ହଁ ହଁ, ଅଣ୍ଟାଟା ବେଶୀ ହଉଛି ବା। ଲାଗୁଛି ଲାଗୁଛି।
ଗରମ ସୋରିଷ ତେଲ, ଗୋଲମରିଚ ଆଉ ରସୁଣ ପକେଇ ଏମିତି ମାଲିସ କରିଦେବି, 3 ପ୍ରକାର ଚାର୍ଜ ହେଇଯିବୁ।
କଳାକାର, ତୁ ସତରେ ମୋ ପାଇଁ ଏତେ ସବୁ କରିଦେବୁ?
ତୋ ପାଇଁ ମୁଁ ଏତେ କରିପାରିବିନି ନା? ତୁ ପୁରା ମୋ ଜୀବନ, ତୁ ହଉଛୁ ମୋ ସ୍ପନ୍ଦନ, ତୁ ହଉଛୁ ମୋ ଅର୍ଗାନର ଗେରେଜେ, ତୁ ହଉଛୁ ମୋ ଅକ୍ଟାପେଟର ରିଦିମ୍, ତୁ ହଉଛୁ ମୋ ତବଲାର ଧା ତରିକେଟେ ଧା ତରିକେଟେ ଗିଉଁ, ତୁ ହଉଛୁ ମୋ ବୀଣାର ଝଙ୍କାର,
ବଂଶୀର ମୂର୍ଚ୍ଛନା।
ତୁ ହଉଛୁ ମୋ ବଇଁଶୀର ମୂର୍ଚ୍ଛନା,
ତୁ ମୋ ଘଣ୍ଟର ଟଙ୍ଗ ଟଙ୍ଗ।
ତୁ ମୋ ଘଣ୍ଟାର ଟଂ ଟଂ, ଆଉ ମୋ ଶଙ୍ଖର ପୁଁ ପୁଁ।
ତୁ ମୋ ଯେତେବେଳେ ଏତେ ଯେତେବେଳେ ମୁଁ ତୋ ପାଇଁ ଏତିକି କାମ କରିଦେବି।
ଆସ, ମୁଁ ତମେ ଏତିକି କାମ କରିଦେବି, ଆ ଭିତରୁ ବାଜିବା।
ଏ ଲୋ କାଳି, ତା ସାଙ୍ଗରେ କୁଆଡ଼େ? ସେଟା ରୋଷେଇଆଟା ଭାତ କରିପାରିବ, ତରକାରୀ କରିପାରିବ, ଡାଲି କରିପାରିବ, ଭଜା କରିପାରିବ, କିନ୍ତୁ 100ରୁ 100 ଚାର୍ଜ କରିପାରିବ। ମୁଁ ମାଲିକ ଟୋକା, 100 100 ଚାର୍ଜ କରିବା ଦାୟିତ୍ୱ ମୋର। ତୁ ଚାଲିକି ଆସିକି ଶୋଇବୁ।
ତୁ ଚାଷ କରିବେ
ତୁ ଏଇଠି ଟିକେ ଶୋଇପଡ଼, ମୁଁ ତତେ ଚିପି ଚାପି ଦାବି ଦୁବି ପୁରା ଚା
କଣ ଫଟେଇ ଦେବି, ଫଟେଇ ଦେବି।
କାହିଁ ମାରିବି?
କାହିଁକି କାହିଁକି ଏପଟେ କବେ, ଏପଟେ ଏପଟେ
କାହିଁକି ମାରିବି? କାହିଁକି ମାରିବି? କାହିଁ କଟ କଟ ହଉଛୁ? କାହିଁକି ମାରିବି କର?
କାହିଁ କାହିଁ ଯାଇପାରିବୁ?
କାହିଁ ମାରିବି?
ତୁ କଣ କାଲି ଖରାପ କଥା କହିଲୁ?
ଖରାପ କଥା?
ଖରାପ କଥା କହିଲୁ?
କଣ ଖରାପ କଥା କହିଲି?
କହିଲ ତୁ ତାକୁ ଦବା ଦବି ଚିପା ଚିପି କରିବ, ତାକୁ କଣ ଯିବୁ?
ଚିପା ଚିପି ଦବା ଦେବି, ଏଇ କଥାଟା ଖରାପ ହେଇଗଲା?
ହଁ, ଆଉ
ମୁଁ ମାଲିକ ପିଲା, ମୋ ପାଟିରୁ ଚିପିବା, କାଟିବା, ରାମ୍ପିବା, ମାଲିସ କରିବା କଥା ବାହାରିବ ନା ଆଉ କୋଉ କଥା ବାହାରିବ?
ହେ କଥା ଏମନ୍ତ, ଏ ମୋର ଭୁଲରେ ଭ୍ରମ ହେଇଗଲା, ଛାଡ।
କୋଉଠି ମାରିବୁ? ହୋସ ପଳେଇଲା। ଭ୍ରମରେ ମାରିଦେବି ମାନେ କଥାଟା ନ ବୁଝି ତୁ ମତେ ଡାଇରେକ୍ଟ ହାତ ଉଠେଇଦେଲୁ।
ରୋଷେଇଆ।
ପାଷାଣ୍ଡ ମୁଣି, ପାଷାଣ୍ଡ ରୋଷେଇଆ, ମୁଁ ତୋ ନାଁରେ ମଣିମାକୁ କେସ୍ କରିବି, ତୋ ଚାକିରି ଖାଇବି।
ତୁ ମୋ କରିଦବୁ, ଆଲୁଅ କରିଦବୁ।
ମୁଁ ଆଲୁଅ କରିବି କି ଅନ୍ଧାର କରିବି ତୁ ଦେଖିବୁ ରେ ପୁଅ।
ଏ ବାରିକ,
କଣ ହବ?
ପାତିଆ ପୁଅ ବାରିକ,
ବାପା ନା ଧରିବୁ କଣ କରିବୁ?
ଏ ଚିହ୍ନିଛୁ ମତେ? ପନିକି ହାଣିଦେବି।
ମାରିଦବୁ? ବାହାର କରିବି ମୋ କ୍ଷେପଣାସ୍ତ୍ର। ଅନାନି, ଏଇଥର ତତେ ଏମିତି ରାମ୍ପିବି ତ ବାଲିକି ଫାଲିକି ସବୁ ଛିଡେଇ ଦେବି। ଭଲ ଦଶା ଅଛି ତ ପଳା, ନଗଲେ ରାମ୍ପିବି।
ଆଉ ନଗଲେ ବାଜିଯିବ, ବାଜିଯିବ।
ମାତୁଳା ହେଲା, ଚିପିବି।
କଥା କହିବୁ
କେତୁ ମାମୁଁ, ଭଲ ଲାଗୁଛି?
ଭଲ ମାନେ ତୋ ହାତର
ତା ହାତରେ ଔଷଧ ଅଛି ଆଉ।
ହଁ, ମେଡିସିନ ଅଛି, ଝିଅଙ୍କର ମୁଣ୍ଡ ଫୁଣ୍ଡ ଝାଡୁ ଦଉଛୁ। ହଁ, କି ହାତ ଲୋ ତୋର! ମୁଁ ବଞ୍ଚିବି ବଞ୍ଚିବି ମାରିଦେବୁ।
ଏଇ ଏ ଅସଲ କଥା ଭୁଲି ଯାଇଛି। ଇଏ ମୋ ଭଣଜା ମେଘନାଦ ମର୍ଦ୍ଦରାଜ, ଆରେ ବାହା ହେଇ ସାଙ୍ଗରେ ରାଣୀ ଧରି ଫେରୁଛି।
ହଁ,
ମହାରାଜକୁ ପାଛୋଟି ନେଇ ଆସ।
ଗଲି ଆଇଲି।
ଆରେ ତମେ ଦି ଜଣ ଛିଡ଼ା ହେଲ କାହିଁକି? ଆରେ ଯାଅ, ପଣ୍ଡା ପରା ଥାଳି ନେଇ ଆସ, ଯା।
ଆଉ କଣ କରିବି କହୁନାହାନ୍ତି? ଆଜ୍ଞା ଆଜ୍ଞା, ଯାଉଛି ବାପା, ଆଜ୍ଞା ଯାଉଛି।
ଏଥର ଭଉଣୀ ସେଇ ସ୍ୱର୍ଗରେ ଥାଇ ତୁ ଦେଖ ମୋ ଭାଇ କେତୁ ମହାପାତ୍ର କେମିତି ତା କଥା ରକ୍ଷା କରିଛି। ତୋ ପୁଅକୁ ରାଜା କରେଇଲି।
ଆଉ ବାହା କରି ରାଣୀ ବି ଆଣିଲି। ଆଉ ବାକି ରହିଲା ସେ ମାନବ ମର୍ଦ୍ଦରାଜ କୋଉଦିନ ଏ ରାଜବାଟରୁ ବିତାଡ଼ିତ ହବ। ଧରିନେ ମାନବ ମର୍ଦ୍ଦରାଜ ଗ୍ରହ ଚକ୍ରରେ ଏ କେତୁ ପ୍ରବେଶ, କେତୁର ଚଳନ ଆରମ୍ଭ ହେଲା।
ଭଣଜା।
ଭଣଜା।
ରାଣୀ ଅନ୍ତପୁର।
ହେ ଲା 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 ଲା। ହେ ଲା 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 ଲା। ଓଢ଼ଣା ତଳେ ପଥୁରି ଜହ୍ନ ମୁଲକି ମୁଲକି ହସୁଛି। ଓଢ଼ଣା ତଳେ ପଥୁରି ଜହ୍ନ ମୁଲକି ମୁଲକି ହସୁଛି। ଅତର ଭରା ପଭା ଗଜରା, ଅତର ଭରା ପଭା ଗଜରା, ଗୋଲାପ ଗୋଲାପ ବାସୁଛି, ଗୋଲାପ ଗୋଲାପ ବାସୁଛି। ସିନ୍ଦୁର ପିନ୍ଧେଇ ତୁମକୁ ଛାତିରେ ସାଇତି ରଖିଦେଇଛି।
ଲାଗେ ସବୁ
ମତେ ଲାଗେ।
ତୁମକୁ ଛୁଇଁଲା ପରେ ମୁଁ ମିଳନର ସୁରେ।